ମୁଁ ଯଦି ଆଜି ଦିନରେ ମୁଁ କିଛି ନ କରେ, ତାହେଲେ ମୋତେ କ'ଣ କେହି କିଛି ଦେଇପାରିବେ କି? ମଣିଷର ନିଜସ୍ୱ ଉଦ୍ୟମ ବଳରେ ସେ ସବୁ କିଛି କରୁଛି। ଆପଣ ଯଦି କହିବେ, ଆପଣ କିଛି କରନ୍ତୁ ନାହିଁ, ଏଠି ଜପରେ ବସନ୍ତୁ, ହାତ ଯୋଡ଼ିକି ବସନ୍ତୁ, ଭଗବାନଙ୍କୁ ଗୁହାରି କରନ୍ତୁ, ସବୁ ମିଳିଯିବ। ଏଠି କ'ଣ କେହି ଭଗବାନ ଆସିକି ଦେଇଦେବେ କି? ତେଣୁ ଆମେ ଏଇଟାକୁ କ'ଣ କହୁଛୁ? ଆପଣ ହାତ ଯୋଡ଼ି ବସିଲେ ହେବନି, ଆପଣଙ୍କୁ ଆପଣଙ୍କ ନିଜ କର୍ମ କରିବା ପାଇଁ ପଡ଼ିବ। ଆପଣଙ୍କ କାମ ନ କଲେ କିଛି ସମ୍ଭବ ନୁହଁ। ଏ ଦୁନିଆରେ ଯାହା ହେଇଛି, ସବୁ ମଣିଷ ତାର ଉଦ୍ୟୋଗ ବଳରେ କରିଛି। କୌଣସି ଦେବୀ ଦେବତା, ଭାଗ୍ୟ, ଭଗବାନ ଆସି ଏଠି କରିନଥାନ୍ତେ।
ହେତୁବାଦୀ ମାନେ କର୍ମରେ ବିଶ୍ୱାସ କରନ୍ତି।
ହଁ, ହେତୁବାଦୀ ମାନେ କର୍ମରେ ବିଶ୍ୱାସ କରନ୍ତି ଏବଂ ବୈଜ୍ଞାନିକ ମାନସିକତା ପୋଷଣ କରନ୍ତି। ପ୍ରତ୍ୟେକଟି ଘଟଣାକୁ ଅନୁସନ୍ଧାନ କରିଲା ପରେ ତାର ସତ୍ୟକୁ ଗ୍ରହଣ କରନ୍ତି ଏବଂ ଜନସାଧାରଣଙ୍କୁ କୁହନ୍ତି ଯେ ଏଇ ସତ୍ୟଟା ତମେ ଗ୍ରହଣ କର ବୋଲି। ମୁଁ କହିଲି ଯେ ପ୍ରତ୍ୟେକଟି ମଣିଷର ଉଦ୍ୟମ ବଳରେ ସବୁ ସମ୍ଭବ ହୁଏ। ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଆମ ଗାଁରେ ମୁଁ ଗୋଟେ ଉଦାହରଣ ଦେଉଛି। ଆମ ଗାଁରେ ହାଇସ୍କୁଲ ନଥିଲା। ସେତେବେଳେ ଆମ ଗାଁର ଅଧିକାଂଶ ପୁରୁଷ ପିଲା ଏବଂ ମହିଳାମାନେ ଏତେ ପାଠ ପଢ଼ି ପାରୁନଥିଲେ, ମାଟ୍ରିକ ପର୍ଯ୍ୟନ୍ତ ଯାଇପାରୁନଥିଲେ। କିନ୍ତୁ ଆଜି ଆମ ଆଖପାଖରେ କଲେଜ ପର୍ଯ୍ୟନ୍ତ ହେଇଯାଇଛି। ଆମ ଗାଁର ସବୁ ଝିଅମାନେ ଗ୍ରାଜୁଏଟ୍। ତାର କାରଣ ହେଉଛି ଆମେ ଗୋଟେ ସୁବିଧା ସୁଯୋଗ ସୃଷ୍ଟି କଲେ। ଆପଣ ଦେଖନ୍ତୁ, ଯେତେବେଳେ ସ୍କୁଲ କଲେଜ ନଥିଲା, ସେତେବେଳେ କ'ଣ ବି ପିଲାମାନେ ପାଠଶାଠ ପଢ଼ି ପାରୁଥିଲେ? ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଏଠି ହଇଜା ରୋଗରେ ଗାଁ ଗାଁରେ ଲୋକମାନେ ସବୁ ମରିଯାଉଥିଲେ। ବସନ୍ତ ରୋଗ ଏମିତି ହେଉଥିଲା, ଗାଁରେ ସବୁ ସଫା ହେଇଯାଉଥିଲେ। ଆଜିର ଦିନରେ ସେତେବେଳେ ସ୍ୱାଧୀନତା ବେଳକୁ ଭାରତବର୍ଷର ଲଞ୍ଜିଭିଟି ଥିଲା, ଜଣଙ୍କର ଆୟୁଷ ଥିଲା 33 ବର୍ଷ ହାରାହାରି। ଆଜି ହେଉଛି 78 ବର୍ଷରୁ 80 ବର୍ଷ। କାହିଁକି ସମ୍ଭବ ହେଇଛି? ସମ୍ଭବ ହେଇଛି ଏଇଥିପାଇଁ ଯେ ଏ ସ୍ୱାସ୍ଥ୍ୟ ବିଜ୍ଞାନର ଡେଭଲପମେଣ୍ଟ ହେଇଛି ବୋଲି। ମଣିଷ ଗୋଟେ ସ୍ୱାସ୍ଥ୍ୟର ବୈଜ୍ଞାନିକ ପ୍ରଣାଳୀରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରୁଛି ବୋଲି, ଭଲ ଖାଇପାରୁଛି ବୋଲି। ଆଜି ଯେଉଁ ଏନଭାରମେଣ୍ଟରେ ଆମେ ଚଳୁଛେ, ଫ୍ୟାନ୍ ଅଛି, ଏସି ଅଛି, ଭଲ ଭାବରେ ରହିପାରୁଛେ, ଭଲ ଖାଦ୍ୟ ବସ୍ତ୍ର ପାଇପାରୁଛେ। କିନ୍ତୁ ଯେଉଁମାନେ ନ ପାଉଛନ୍ତି, ସେମାନେ କ'ଣ ଏତିକି ବର୍ଷ ବଞ୍ଚି ପାରୁଛନ୍ତି? ଆପଣ ଦେଖନ୍ତୁ, ପୃଥିବୀରେ ଲୋକ ସଂଖ୍ୟା ପ୍ରଥମ ଖ୍ରୀଷ୍ଟାବ୍ଦରେ 25 କୋଟି ଥିଲା। ସେ 25 କୋଟିରୁ 100 କୋଟି ହେବା ପାଇଁ 1820 ମସିହାରେ 100 କୋଟି ହେଲା। ମାନେ 75 କୋଟି ବଢ଼ିବା ପାଇଁ ତାଙ୍କୁ ଲାଗିଲା 1820 ବର୍ଷ। କିନ୍ତୁ ଆଜି ପ୍ରତି 8 ବର୍ଷ 10 ବର୍ଷ ଭିତରେ 100 କୋଟି ଲୋକ ପୃଥିବୀରେ ବଢ଼ୁଛନ୍ତି। ତାର କାରଣ ହେଉଛି ପୃଥିବୀରେ ଏଇ ଯେଉଁ ବୈଜ୍ଞାନିକ ଚିନ୍ତାଧାରା, ବୈଜ୍ଞାନିକ ସ୍ୱାସ୍ଥ୍ୟ ରକ୍ଷା ପଦ୍ଧତି, ବୈଜ୍ଞାନିକ ଔଷଧ ପତ୍ର ଏବଂ ଟେକ୍ନୋଲୋଜି, ସାଇନ୍ସ ଟେକ୍ନୋଲୋଜି, ଏସବୁର ବିକାଶ ଫଳରେ ଏଗୁଡ଼ିକ ସମ୍ଭବ ହେଇଛି। ଆଜିର ଦିନରେ ଆମେ ପାହାଡ଼ର ଆରପଟକୁ ଗଲେ ଆମର ଜାତି ପଳେଇ ଯାଉଥିଲା। ଆଜି ଆପଣ ଆପଣଙ୍କ ମୋବାଇଲ ଫୋନରୁ ଦେଖିପାରିବେ, ପୃଥିବୀର ପ୍ରତି ଇଞ୍ଚର ଡାଟା ଆପଣଙ୍କ ପାଖରେ ମିଳିଯାଇପାରେ। ଆପଣଙ୍କ ଯେତେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ କ'ଣ ଏଇଥିରେ ପୂଜା କରନ୍ତି? ଆମେ ଆଜି ସେଇ ବିଜ୍ଞାନକୁ, ଟେକ୍ନୋଲୋଜିକୁ ନ ଖୋଜିକି ଆମେ ଏଇ ତଳିତଳାନ୍ତ ହେବା ପାଇଁ ଯାଉଛେ। ଯେତେବେଳେ ଜାପାନ ତାର ଆର୍ଟିଫିସିଆଲ ବ୍ଲଡ଼ କଥା ଚିନ୍ତା କରୁଛି, ଯେତେବେଳେ ଚାଇନା ଗୋଟେ ତାର ମୁନ୍ କଥା ଚିନ୍ତା କରୁଛି ଯେ ରାତିକୁ ତାକୁ କେମିତି ଅନ୍ଧକାରରୁ ମୁକ୍ତ ହେବ, ଆଲୋକ ଆଣିବ, ଏଇସବୁ କଥା ଯେତେବେଳେ ସେ ଦେଶମାନେ ଚିନ୍ତା କରୁଛନ୍ତି, ଆମେ କ'ଣ ଚିନ୍ତା କରୁଛେ? ଆମେ କ'ଣ ତୁଳନା ହେଇପାରିବା ଆମେରିକା ସହିତ? ଆମେ କ'ଣ ଚାଇନା ସହିତ ତୁଳନା ହେଇପାରିବା? ପୃଥିବୀରେ ଯେଉଁ ସବୁଠାରୁ ପିସ୍ ଇଣ୍ଡେକ୍ସରେ ଅଛି, ୱାର୍ଲଡ ପିସ୍ ଇଣ୍ଡେକ୍ସ ଯେଉଁଟା, ସେଠି ଯେଉଁ ଦେଶମାନଙ୍କରେ, ସେ ଦେଶମାନଙ୍କରେ ସବୁଠାରୁ ହେଉଛନ୍ତି ନନ୍ ବିଲିଭର ସଂଖ୍ୟା ବେଶୀ। ପୃଥିବୀରେ ଯେଉଁ ଦେଶ ଗୁଡ଼ିକରେ ନନ୍ ବିଲିଭରଙ୍କ ସଂଖ୍ୟା ବେଶୀ, ସେ ଚାଇନା ହଉ, ଜାପାନ ହଉ, ଅଷ୍ଟ୍ରେଲିଆ ହଉ, ୟୁକେ ହଉ, ଇଂଲଣ୍ଡ ହଉ, ଏଠି ନନ୍ ବିଲିଭରଙ୍କ ସଂଖ୍ୟା ବହୁତ ବେଶୀ ଏବଂ ଏଇ ସଂଖ୍ୟା ଆହୁରି ଧୀରେ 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 ଅନେକ ଆଡ଼କୁ ବଢ଼ୁଛି।